ମିଳିଲେ। ଶ୍ରବଣକୁ ତଳେ ଥୋଇ ନମସ୍କାର କଲେ।
ବାପା, ବାପା ଶ୍ରବଣ, ବାପା ଦେ, ଦେ ରେ ବାପା, ଜଳ ମୁଦେ ଦେ ରେ ଧନ। ଆମର ତଣ୍ଟି ଶୁଖି ଯାଉଛି ରେ ଧନ। ଦେ, ଦେ ବାପା, ଜଳ ମୁଦେ ଦେ ରେ ଧନ। ଦେ, ଦେ ବାପା, ଦେ। ବାପା, ବାପା, ବାପା ଶ୍ରବଣ, ବାପା, ଝରଣା କଣ ବହୁ ଦୂର ଥିଲା ଧନ? ଏତେ ବିଳମ୍ବ ହେଲା କାହିଁକି ରେ ବାପା? କହ ବାପା, କହରେ ଧନ, କାହିଁକି ଏତେ ବିଳମ୍ବ ହେଲା ଶ୍ରବଣ?
କି କହିବି ହେ ତାପସ ପ୍ରବର, ହୃଦୟ ବିଦୀର୍ଣ୍ଣ ହୁଏ ମୋହର।
କିଏ? କିଏ ତୁମେ?
ବିଧିର ବିଧାନ କି ବିଡ଼ମ୍ବନା, ହୃଦୟ ମୋହର ହୁଅଇ ଚୂନା।
ତୁମେ କିଏ? କାହିଁକି କାନ୍ଦୁଛ? ତୁମେ କିଏ? କିଏ ତୁମେ? ତୁମ ପରିଚୟ କୁହ।
ମୋର ପରିଚୟ ଶୁଣିବ ନା ମହାଭାଗ?
କୁହ ତୁମର ପରିଚୟ।
ନାମ ଦଶରଥ ଅଯୋଧ୍ୟାପତି, ମୃଗୟା ବିନୋଦେ ବଳାଇ ମତି। ଧନୁ ଧରି ଆସିଥିଲି କାନନ, ବିପଦ ବିହିଲା ମନ୍ଦ ନିର୍ମମ।
ରାଜା ଦଶରଥ, ତୁମେ ଏଠାରେ କାହିଁକି ରାଜା? ତୁମର ପୁଣି କଣ ହୋଇଛି? ତୁମେ କାହିଁକି କାନ୍ଦୁଛ ରାଜା? ଧୈର୍ଯ୍ୟ ଧର ରାଜା, ସବୁ ଠିକ ହୋଇଯିବ।
କଳସୀ ଧରିନ ତବ ଶ୍ରବଣ, ଝରଣାର କୂଳେ ମିଳିତ କ୍ଷଣ।
ତାପରେ କଣ ହେଲା ରାଜା?
ଶ୍ରବଣ।
ଅଜ୍ଞାତରେ ବଧି ଅଛି ତୁମର ପୁତ୍ରକୁ। ଗୁପ୍ତ ଭାବେ ନ ଯାଇ ରାଜ୍ୟକୁ ଆସିଅଛି ତମ ପାଶେ ନେବା ପାଇଁ ଦଣ୍ଡ। ମତେ ଅଭିଶାପ ଦେଇ ଧ୍ୱଂସ କରନ୍ତୁ କବି ଶ୍ରେଷ୍ଠ। ମୁଁ ମରିବାକୁ ଚାହେଁ, ହଁ, ମୁଁ ମରିବାକୁ ଚାହେଁ।
ତୋତେ ଅଭିଶାପ ଦେବି, ତୋତେ ଅଭିଶାପ ଦେବି। ଆମେ ଯେପରି ପୁତ୍ର ମୁଖ ନ ଦେଖିଲୁ, ହାରିବୁ ଜୀବନ। ତୁ ଠିକ ଅଛ, ତୁ ଠିକ ସେଇପରି ପୁତ୍ର ମୁଖ ନ ଦେଖିଲୁ, ହାରିବୁ ଜୀବନ। ହଁ, ତୁ ହାରିବୁ ଜୀବନ।
ନେତ୍ର ଆଗେ ଚାଲିଗଲେ 3 କୋଟି ପ୍ରାଣୀ। ଏହା ଅଭିଶାପ ନା ଆଶୀର୍ବାଦ? ଜାଣିଲି।